ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ଭିଡିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଭାତୀ ମ୍ୟାଡାମ ତ ଯାହା ବଦନାମ ହଉଥିଲେ ହଉଥିଲେ, କିନ୍ତୁ ଏବେ ତାଙ୍କ କୁଜି ନେତା ମାନେ ମାଡ଼ ଖାଇବାରେ ବି ଲାଗିଲେଣି। ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି, ଏ ହଉଛି କାଲି ରାତିର ଗୋପର ଘଟଣା। ଆଉ ଏ ଲୋକ ହଉଛନ୍ତି ପ୍ରଭାତୀ ମ୍ୟାଡାମଙ୍କର ଅତି ନିଜର ନିକଟତର ଲୋକ ଏବଂ ଅଛନ୍ତି ଜଗତସିଂହପୁର ସାଂସଦଙ୍କ ହଉଛି ପ୍ରତିନିଧି। ନିମାପଡା ନିର୍ବାଚନ ମଣ୍ଡଳୀରେ ଏ ଲୋକ ଅଛନ୍ତି। ୟାଙ୍କ ନାଁ ହଉଛନ୍ତି ସୁଶାନ୍ତ ସ୍ୱାଇଁ ଓରଫ ଟୁଲୁ ସ୍ୱାଇଁ। ମାନେ ମୁଁ କହି ରଖିବା ପାଇଁ ଚାହେଁ, ପ୍ରଭାତୀ ମ୍ୟାଡାମ, ଆପଣ ମହିଳା ମାନଙ୍କୁ କୌଣସିଥିରେ ସଶକ୍ତ କରିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମହିଳା ମାନଙ୍କୁ ଅସଦାଚରଣ କଲେ ଏଇଭଳି ଭାବରେ ଆପଣଙ୍କୁ ପୂଜା କରାଯିବ ବୋଲି ପୁରା ମହିଳା ମାନେ ସିଧାସଳଖ କାଲି ଗୋପ ଅଞ୍ଚଳରେ ଜଣେଇ ଦେଇଛନ୍ତି। କାରଣ ଏ ବାବୁ ଜଣକ ଯୋଉ ଫଟୋ ଦେଖୁଛନ୍ତି, ଏ ବାବୁ ଜଣକ ସେ ଯୋଉ ମହିଳା ମାନେ ଥିଲେ, କୌଣସି କାରଣରୁ ତାଙ୍କ ଘରକୁ ଯାଇଥିଲେ ଏବଂ ସେ ମହିଳା ମାନଙ୍କ ଅଭିଯୋଗ ହଉଛି ଏ ବାବୁ ଜଣକ ତାଙ୍କ ସହିତ ଅସଦାଚରଣ କରିଛନ୍ତି। ତାଙ୍କ ଚୁଟି ଘୋଷାଡ଼ିବା ହଉ, ତାଙ୍କୁ ମାନେ ଟଚ କରିବା ହଉ, ଏଇଭଳି ଭାବରେ ଅସଦାଚରଣ ଏ ବାବୁ ଜଣକ କରିଛନ୍ତି। ଭାଇ, ବିଜେପି ତ ଯାହା ସରକାର ଓଡିଶାରେ ଲୁଟୁଥିଲା ଲୁଟୁଥିଲା, ଏବେ ୟାଙ୍କର ଯୋଉ କୁଜି ନେତା ମାନେ ମଧ୍ୟ ରହିଲେ, ଇଏ ଘରେ ପଶିବାରେ ବ୍ୟସ୍ତ ରହିଲେଣି, ଆମ ମା ଭଉଣୀଙ୍କ ଉପରେ ନଜର କରିବାରେ ରହିଲେଣି। ଏମାନଙ୍କୁ ଏଇଭଳିଆ ପେଟେଣ୍ଟ ମେଡିସିନ ଦରକାର। ଆଉ ଗୋଟେ ଯୋଉ ଭିଜୁଆଲ ଦେଖୁଛନ୍ତି, ଇଏ ହଉଛି ଗୋପ ଥାନା ଭିତରର ଦୃଶ୍ୟ। ଏଠି ପ୍ରଭାତୀ ମ୍ୟାଡାମଙ୍କର କ୍ୟାଲେଣ୍ଡର ଝୁଲୁଛି। ଆଜ୍ଞା, ଗୋପ ପ୍ରଶାସନକୁ ମୁଁ କହି ରଖେ ଏବଂ ପୁରୀ ପ୍ରଶାସନକୁ କହି ରଖେ, ଆଜ୍ଞା, ଏଇଟା କଣ ପ୍ରଭାତୀ ମ୍ୟାଡାମଙ୍କର ପାର୍ଟି ଅଫିସ ଯେ ଆପଣ ତାଙ୍କ କ୍ୟାଲେଣ୍ଡର ଝୁଲୁଛନ୍ତି? ଯଦି ଆପଣ ତାଙ୍କୁ ଏତେ ଭକ୍ତି କରିବାର ଇଚ୍ଛା ହେଲେ ତାଙ୍କର ଗୋଟେ ବଡ ଫଟୋ ଫ୍ରେମ କରି ଆଣନ୍ତୁ, ଫୁଲମାଳ ଟିକେ ପକେଇ ଡେଲି ଧୂପ ଦୀପ ଦେଇ ଚନ୍ଦନ ମାରନ୍ତୁ। କି ଲଜ୍ଜା ପ୍ରଭାତୀ ମ୍ୟାଡାମ ଆପଣଙ୍କୁ କି ଆପଣଙ୍କ ଅଞ୍ଚଳରେ ମଧ୍ୟ ଏଇଭଳିଆ ଘଟଣା, ସେ ନେତା ଜଣକ ମଧ୍ୟ ଆପଣଙ୍କ ନିଜ ନେତା। ଆସନ୍ତାକାଲି ଆଉ ଗୋଟିଏ ଦୃଶ୍ୟ ଦେଖିଥିବେ, ଅନୁଗୁଳ ଗସ୍ତରେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ବାବୁ ଅନୁଗୁଳ ଗସ୍ତ କରିଥିଲେ ଏବଂ ସେଠି ଯୋଉ ଯୁବକ ମାନେ କଳା ପତାକା ପ୍ରଦର୍ଶନ କରି ବିରୋଧ କଲେ, ମୁଁ ତ ତାଙ୍କୁ ମୋ ଚ୍ୟାନେଲ ତରଫରୁ, ମୋ ନିଜ ତରଫରୁ ବହୁତ ବହୁତ ଆନ୍ତରିକତା ଧନ୍ୟବାଦ ଦେବି କି ଏଇଭଳିଆ ଯୁବକ ଏବଂ ମହିଳା ମାନେ ସଶକ୍ତ ହେବା ଦରକାର। କାରଣ ଏ ଯୋଉ ବେଲଜ୍ୟା ସରକାର ଅଛି, ଏ ଯୋଉ ପ୍ରତିଦିନ ଓଡିଶାବାସୀକୁ ପ୍ରତାରଣା କରୁଛି, ଦଲାଲି କରୁଛି, ବେପାର କରୁଛି, ଯୋଉ ଓଡିଶାବାସୀରେ ଲୁଟ କରିବାରେ ଲାଗିଛି, ତାଙ୍କୁ ଏଇଭଳି ପ୍ରତିଦିନ କୋଉଠି ନା କୋଉଠି ତାଙ୍କ ନେତା, ମନ୍ତ୍ରୀ, କୁଜି ନେତା, ଅନ୍ଧଭକ୍ତ ସମସ୍ତଙ୍କୁ ପୁରା ଭଲ କି ପାନେ ଚଖେଇବା ଦରକାର। ଏବଂ ମୁଁ ମଧ୍ୟ କହିଥିଲି, ଯେତେବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ କଳା ପତାକା ପ୍ରଦର୍ଶନ କରିଥିଲି, ସେ ସମୟରେ ମଧ୍ୟ କହିଥିଲି ଇଏ ହେଇନି କିଛି, ଦେଖ ଆଗକୁ କଣ ହଉଛି। ଏବଂ ଦେଖିଲେ ଆଗକୁ କଣ ହେଲା। ଯୋଉ ଆଇନ ମନ୍ତ୍ରୀକୁ ଚୋର ଚୋର କହି ଲୋକ ଗୋଡେଇଲେ, ଆମର ହଉଛି ବାହୁବଳୀ ବିଧାୟକକୁ ଟଣ୍ଟିଆ ଦେଇକି ଗାଁରୁ ବିଦା କଲେ ଏବଂ କାଲି ଉପମୁଖ୍ୟମନ୍ତ୍ରୀଙ୍କ ନିଜ ଲୋକ ଟୁଲୁ ସ୍ୱାଇଁଙ୍କୁ ଗୋଡେଇ ଗୋଡେଇ ଭଲ କି ପିଟିଛନ୍ତି। ସେ ଭିଡିଓ ଭିଜୁଆଲ ମଧ୍ୟ ଆପଣଙ୍କ ସାମ୍ନାରେ। ଏବଂ ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ କଲେ। ତ ଧନ୍ୟବାଦ ଦେବି। ଏଇଭଳି ଓଡିଶା ଏମିତି ସଶକ୍ତ ହେବା ଦରକାର ଏବଂ 2029 ନିର୍ବାଚନରେ ଏମାନଙ୍କୁ ପାନେ ଚଖେଇକିରି ପୁରା ଗାଦିଚ୍ୟୁତ କରିବା ଦରକାର। ଯଦି ଭିଡିଓଟି ଭଲ ଲାଗିଛି, ଆମକୁ ଲାଇକ୍ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।